ପହଲଗାମ ଆକ୍ରମଣ ପରେ ଭାରତ ସେନାର ଜବାବରେ ନିହତ ହୋଇଛନ୍ତି ବହୁ ସନ୍ତ୍ରାସବାଦୀ। ଭାରତର ଏହି ପ୍ରତିଜ୍ଞା ଆକ୍ରମଣକୁ ନେଇ ଉତ୍ସବ ପାଳନ କରିଛନ୍ତି ମୁସଲିମ ସମାଜ ଓ ଅଞ୍ଜୁମାନ ଇସଲାମିଆ ପକ୍ଷରୁ ବାବା ବୁଖାରୀଙ୍କ ପାଖରେ ଚାଦର ଚଢ଼ାଇବା ସହିତ ଉତ୍ସବ ପାଳନ କରିବା ସହିତ ଲଡୁ ଖୁଆ ଉତ୍ସବ ମଧ୍ୟ ସେମାନେ ମନାଇଛନ୍ତି। ଏଥିସହିତ କଟକରୁ ଏନେଇ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି କିରଣ କାନୁନଗୋ।
ପାକିସ୍ତାନ ଉପରେ ଆକ୍ରମଣ ପରେ ବର୍ତ୍ତମାନ କଟକ ସହର ଦେଖିବାକୁ ମିଳିଛି। ଭାଇଚାରାର ସହର କଟକରେ ମୁସଲିମ ଭାଇମାନେ ଏକାଠି ହେଇଛନ୍ତି। ଯାହା ବି ହେଲେ ହିନ୍ଦୁସ୍ତାନ ପାଇଁ ଲଢ଼ିବା ପାଇଁ ସେ ସ୍ଲୋଗାନ ଦେଇଛନ୍ତି। ଇଏ ହେଉଛନ୍ତି ବୁଖାରୀ, ଯେଉଁଟା ଆଜି କିଲା ଫୋର୍ଟରେ ବାବା ବୁଖାରୀଙ୍କର ପୀଠ ଅଛି। ସମସ୍ତେ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ପ୍ରାର୍ଥନା କରିବା ପରେ ଏଇ ଯେଉଁ ପତାକା ଦେଖାଉଛନ୍ତି, ରମଜାନ ବାବୁ ଠାରୁ ଆରମ୍ଭ କରି ସମସ୍ତେ ଏଠି ଏକାଠି ଅଛନ୍ତି ଏବଂ ଯେଉଁ ଚାଦର ଚଢ଼େଇଲେ ଏବଂ ଭାରତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯେଉଁ ଚାଦର ଚଢ଼େଇଛନ୍ତି, ଆପଣ ଦେଖିପାରୁଥିବେ ରମଜାନ ବାବୁ ଏଇଠି ଲଡ଼ୁ ଖୁଆଉଛନ୍ତି, ସମସ୍ତେ ବଧେଇ ଜଣାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବେ ସମସ୍ତେ ମୁସଲିମ କମିଟି ଏକାଠି ହେଇଛନ୍ତି ଏବଂ ସମସ୍ତ ମନରେ ଅଛି ଯେ ହିନ୍ଦୁସ୍ତାନ ପାଇଁ ଆମେ ଲଢ଼ିବା। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ରମଜାନ ଖାନ ଏବଂ ବରିଷ୍ଠ ଲୋକମାନେ ଅଛନ୍ତି, ବାବା ବୁଖାରୀଙ୍କ ପାଖରେ ମିଠା ଖୁଆଇକି ସେଲିବ୍ରେଟ୍ ମନାଉଛନ୍ତି, ଯେହେତୁ ଆଜି ଭାରତ ଯେଉଁ ଆଟାକ୍ କରିଛି ପାକିସ୍ତାନର 9ଟା ଜାଗା ଉପରେ। ରଞ୍ଜନଙ୍କ ସହିତ ଆଲୋଚନା କରିବା। ଆପଣ ଆଜି ଆମକୁ ମଧ୍ୟ ମିଠା ଖୁଆଇଲେ, ଦେଖିବାକୁ ଚାହୁଁଛି।
ଟିକେ
ଏ ହେଉଛି ଦୃଶ୍ୟ, ଆମେ ବି ମିଠା ଖାଉ, ସେଲିବ୍ରେଟ୍ କରୁଛୁ। ରଞ୍ଜନ ବାବୁ, ଆଜି ଆପଣ ପ୍ରାର୍ଥନା କଲେ, କ'ଣ ପ୍ରାର୍ଥନା କଲେ?
ଦେଶ ପାଇଁ, ଆମ ସେନାବାହିନୀ ପାଇଁ କେବଳ ଏ 9ଟା ଜାଗାରେ ଷ୍ଟ୍ରାଇକ୍ ନାହିଁ, ଆହୁରି 90 ଜାଗା ଅଛି, ସବୁ ଷ୍ଟ୍ରାଇକ୍ ହବ। ତ ଆତଙ୍କବାଦର ପୁରା ସଫାୟା ହଉ, ଆମର ଦେଶ ଏବଂ ପୁରା ପୃଥିବୀ ଅମନ ରହୁ। ବାବା ଭିଖାରୀଙ୍କ ପୀଠ ଆଜି ଆମର ଯୋଉ ଶାନ୍ତିର ପୀଠ, ତେଣୁକରି ଏ ଶାନ୍ତିର ପୀଠର ପ୍ରଥମେ ଆମେ ଆଜି ପ୍ରେୟାର କଲୁ, ଆଉ ଫାତିଆ ଖାନ କଲୁ। ଆମର କଟକ ସହର ମୁସଲିମ ସମାଜ, ସଚେତନ ସମାଜ, ଅଞ୍ଜୁମନ ଇସଲାମିଆ ମିଳିତ ଆନୁକୂଲ୍ୟରେ ଆମେ ଏହା କଲୁ। ଏ ପୈଗାମଟା ଯିବା ଦରକାର। ଦରକାର ପଡ଼ିଲେ ଆମେ ସେନା ସହିତ ଆମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛୁ। ଏହା ହିଁ ଆଜି
ଆମେ କଟକବାସୀ ହେଇକି ମଧ୍ୟ, ଆପଣ ମୁସଲିମ ହେଇକି ମଧ୍ୟ, ଆପଣ ସମସ୍ତେ ଲଢ଼ିବା ଦେଶ ପାଇଁ ତ।
ନିଶ୍ଚିତ ଭାବରେ ଆମେ ଆମ ଜୀବନରେ NCC ନେଇଥିଲୁ, ଆମେ ଟ୍ରେନିଂ ନେଇଛୁ, ଆମେ ମକଡ୍ରିଲ ବି ଜୀବନରେ କରିଛୁ, ଆମେ ପ୍ରସ୍ତୁତ ଅଛୁ। ଆମକୁ ଯଦି ନିଆଯିବ ଆମେ ପ୍ରସ୍ତୁତ ଅଛୁ କରିବା ପାଇଁ। ଏହା ହିଁ ଆମର ଆଜି ପୈଗାମ ବାବା ବୁଖାରୀଙ୍କ ପୀଠରେ।
ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ଅଛି, ପତାକା ରହିଛି ହାତରେ, ଏ ଯେଉଁ ପତାକା ଅଛି ଏବଂ ମିଠା ଖୁଆଉଛନ୍ତି ରମଜାନ ବାବୁ, ମିଠା ଖୁଆଉଛନ୍ତି। ଆମେ କଥା ହେବା। ସାର୍, ଆଜି କେତେ କ'ଣ ଲାଗୁଛି ଆପଣଙ୍କୁ?
ଆଜି ଏତେ ଆମେ ଖୁସିରେ ମର୍ମାହତ ହେଇଯାଇଛୁ। ଆମେ ଖୁସି ଅନୁଭବ କରୁଛୁ ଯେ ପ୍ରକୃତରେ ଭାରତବର୍ଷ ଆଜି ଜବାବ ଦେଇଛି। ଆତଙ୍କବାଦରେ ଇସଲାମରେ କୌଣସି ସ୍ଥାନ ନାହିଁ ଏବଂ ଆତଙ୍କବାଦ ବିରୁଦ୍ଧରେ ଭାରତ ଯେଉଁ ପଦକ୍ଷେପ ନେଇଛି, ସାରା ଭାରତବର୍ଷର ଭାରତବାସୀ ଆମେ ତାଙ୍କ ସାଙ୍ଗରେ ଅଛୁ।
ଆପଣ ଗୋଟେ କଥା କୁହନ୍ତୁ, ଆପଣମାନେ ସମସ୍ତେ ଏକାଠି ହେଲେ, ଆଜି କଟକବାସୀ ବି ଠିଆ ହେଇଛନ୍ତି, ଯଦି ଆବଶ୍ୟକ ପଡ଼ିଲେ ଆମେ ବର୍ଡରକୁ ଯିବା ତ?
निश्चित भाव जब भी खून की जरूरत पड़े हमें पुकार लेना, सबसे आगे हम लोग रहेंगे, ये वादा आप लोग से रहा हमारा।
ହିନ୍ଦୁସ୍ତାନ ଜିନ୍ଦାବାଦ।
जरूर, हिंदुस्तान जिंदाबाद।
पाकिस्तान मुर्दाबाद, पाकिस्तान मुर्दाबाद।
ଆପଣ ନାରା ଶୁଣୁଥିବେ, ରୁମ ଟାଙ୍କୁରି ଯାଉଛି। ନ୍ୟୁଜ୍ କରିବା ଆଗରୁ ଆମର ବି ରୁମ ଟାଙ୍କୁରି ଯାଉଛି। ଆମେ ବି ମିଠା ଖାଇଛୁ। ଆଜି ଭାରତ ଆକ୍ରମଣ କରି ଦେଖେଇ ଦେଇଛି ଯେ ଭାରତ କୌଣସି ଗୁଣରେ କମ୍ ନାହିଁ। ଆଜିକା ଡେଟ୍ରେ, ଆଜିକା ସମୟରେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ବାବା ବୁଖାରୀଙ୍କ ପାଖରେ ଚାଦର ଚଢ଼େଇଛନ୍ତି ଏବଂ ଯେଉଁ ପତାକା ଧରିଛନ୍ତି ସବୁ ଆମର ମୁସଲିମ ଭାଇ, କଟକର ଭାଇଚାରା ଯେଉଁ କହୁଛନ୍ତି, ଆପଣ ଦେଖିପାରୁଛନ୍ତି। ଆପଣ ଯେଉଁ ନାରା ଶୁଣୁଛନ୍ତି, କୋଉଭଳି ଭାବେ ଲୋକଙ୍କ ମନରେ କ୍ଷୋଭ ଅଛି। ସାର୍, ଯେଉଁ କଷ୍ଟ କେମିତି ଦେଇଥିଲା ଯେତେବେଳେ କାଶ୍ମୀରରେ ଆଟାକ୍ ହେଇଥିଲା?
ଆଜ୍ଞା,
ଯେତେବେଳେ କାଶ୍ମୀରରେ ଆଟାକ୍ ହେଇଥିଲା, ଆଜି ଭାରତ ଆକ୍ରମଣ କଲା, କେମିତି ଲାଗିଲା?
बहुत ଭଲ ଲାଗିଲା, बहुत ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ईंट का जवाब पत्थर से दिए गया।
କେମିତି ଖୁସି ଆପଣ?
ଆମେ ବହୁତ ଖୁସି ଆଜ୍ଞା।
କ'ଣ ଚାହିଁବେ ଆପଣମାନେ?
ଆମେ ଚାହୁଁଛୁ ଆମ ଭାରତ ପାକିସ୍ତାନକୁ ଯୁଦ୍ଧରେ ପରାସ୍ତ କରୁ ଏବଂ ଆମର ଜୟଯୁକ୍ତ ହଉ।
ଆପଣ ଶୁଣୁଥିଲେ, ଆପଣ ଦେଖୁଥିଲେ, ଏ ଦୃଶ୍ୟ ଦେଖୁଛନ୍ତି, ସବୁ ଗଣମାଧ୍ୟମ ପ୍ରତିନିଧି ଏଠି ପହଞ୍ଚିଛନ୍ତି ଏବଂ ସମସ୍ତେ ହାତରେ ଜାତୀୟ ପତାକା ରହିଛି, ସମସ୍ତଙ୍କ ପାଖରେ ଅଛି ଯେ ବାବା ବୁଖାରୀଙ୍କ ପାଖରେ ଚାଦର ଚଢ଼େଇଛନ୍ତି। ଯେଉଁ ଚାଦର ଚଢ଼େଇବାର ମାନେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି କିଛି ଗୋଟେ ଭଲ ଜିନିଷ ହେଇଥାଏ, ନୂଆ ଜିନିଷ ବସ୍ତ୍ର ପିନ୍ଧାଯାଏ ଯେମିତି ଆମ ଭଗବାନଙ୍କୁ, ସେମିତି ତାଙ୍କ ମୁସଲିମ ଧର୍ମରେ ଅଛି। ତେଣୁକରି ଆପଣ ଶୁଣିପାରୁଥିବେ ମୋ ସ୍ଲୋଗାନ ହିନ୍ଦୁସ୍ତାନ ଜିନ୍ଦାବାଦ କହୁଛନ୍ତି ସେଇ ମୁସଲିମ ଭାଇମାନେ, ଯେଉଁମାନେ ସମସ୍ତେ କହୁଛନ୍ତି ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ଆଉ ଭାରତ ଜବାବ ଦେଇଛି, ଆଉ ସେଥିପାଇଁ ସେ ଖୁସି ଅଛନ୍ତି ଏବଂ ସେଥିପାଇଁ ମିଠା ଖାଇକି ଲଡ଼ୁ ଖୁଆଇକି ଖୁସି ବନାଇଛନ୍ତି। ଆପଣ ଏ ହେଉଛି ବୁଖାରୀର ଦୃଶ୍ୟ, ବାବା ବୁଖାରୀ ଯେଉଁଟା ଅଛି ଇଣ୍ଡୋର ଷ୍ଟାଡିୟମ ନିକଟରେ।
ଆଉ ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ପେହେଲଗାମ ଆଟାକ୍ ପରେ ଯେଉଁ ଭାରତ ଯେଉଁ ଆଜି ଜବାବ ଦେଇଛି, ତାର ହେଉଛି ଇଏ ହେଉଛି ପ୍ରତିଫଳନ ଦୃଶ୍ୟ। ସମସ୍ତେ ଖୁସି ଅଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦ୍ୟୁତ ବେହେରାଙ୍କ ସହ କିରଣ କାନଗୋ, ନ୍ୟୁଜ୍ 7।